ସମର୍ଥନ କରନ୍ତୁ। ମୁଁ ରାଲି କଥା କହୁଛି, ଡାଲି କଥା କହୁନି। ମୁଁ ଡାଲି କଥା କହୁନି, ରାଲି କଥା କହୁଛି। ଗୋଟିଏ ମହିଳାଙ୍କର ରାଲି ହାଉସିଂ ବୋର୍ଡ ଛକ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଗଲା। ମୁଁ କହୁଛି, ଆପଣ ଆସନ୍ତା କାଲି ଗୋଟିଏ ମହିଳା ରାଲି ଶଙ୍ଖ ଭବନ ଠାରୁ ବାହାର କରନ୍ତୁ, ଆମେ ତା ସାଙ୍ଗରେ ଯିବୁ। ଆମେ ମହିଳା ବିଲ୍ କି ସମର୍ଥନ କରୁଛୁ, ଏ କଥା କହି ଏ ବିଲ୍ କି କରି ଆପଣମାନେ ରାଜରାସ୍ତାକୁ ଆସନ୍ତୁ। ଏ କଥାକୁ କହିକି ଏ ବିଲ୍ କି ସମର୍ଥନ କରି ଆମେ ରାଜରାସ୍ତାକୁ ଆସନ୍ତୁ। ଏଇ କଥା ଆପଣ ଯଦି କହିପାରିବେ, ତାହେଲେ ଆମେ ଜାଣିବୁ ଆପଣଙ୍କର ସତ୍ସାହସ ଅଛି। ସେ କଥା କରିପାରିବେ ନାହିଁ। ଦ୍ୱିତୀୟ କଥା, ସମର୍ଥନ କରନ୍ତୁ, ସମର୍ଥନ କରନ୍ତୁ ଅପା, ସମର୍ଥନ କରନ୍ତୁ। ମୁଁ ରାଲି କଥା କହୁଛି, ଡାଲି କଥା କହୁନି। ମୁଁ ଡାଲି କଥା କହୁନି, ରାଲି କଥା କହୁଛି। ମୁଁ ରାଲି କଥା କହୁଛି, ମୁଁ ଡାଲି କଥା କହୁନାହିଁ। ଆପଣ ଯଦି ନ ବୁଝିପାରୁଛନ୍ତି, ମୁଁ ଜମା ଡାଲି କଥା କହୁନି, ମୁଁ ରାଲି କଥା କହୁଛି। କାମନାର ବିନାଶରେ ଦୁଃଖର ବିନାଶ, ତମ କାମନା ଏପର୍ଯ୍ୟନ୍ତ ବିନାଶ ହେଇପାରୁନାହିଁ। ଶୁଣନ୍ତୁ, ଯଦି ମା ମାନଙ୍କୁ ଦ୍ରୌପଦୀ ଭୂମିକାରେ ବା ଦ୍ରୌପଦୀ ରୂପରେ ଦେଖାଯାଏ, ବିଜୁ ଜନତା ଦଳକୁ ଆମେ ପାଣ୍ଡବର ଆଖ୍ୟା ଦଉଛୁ। କୌରବ ରାମ ଭାଇ ଆପଣଙ୍କ ଦଳକୁ ଏବଂ ଶ୍ରୀକୃଷ୍ଣଙ୍କ ଭୂମିକାରେ ଆଜି ଭାରତୀୟ ଜନତା ପାର୍ଟି। ମୁଁ ଏ କଥା କାହିଁକି କହୁଛି? ମୁଁ ଏ କଥା କାହିଁକି କହୁଛି? ମୁଁ ଏ କଥା ଏଇଥିପାଇଁ କହୁଛି, ଆଜି ଯେତେବେଳେ ମହିଳାଙ୍କ ବିଷୟ ଆଲୋଚନା ହେଉଛି, ପାଣ୍ଡବମାନେ ସେଦିନ କୁରୁସଭାରେ ନୀରବ ଥିଲେ। ପାଣ୍ଡବମାନେ ସେଦିନ କୁରୁସଭାରେ ନୀରବ ଥିଲେ। ଆପଣଙ୍କର ସଂଖ୍ୟା ନାହିଁ ଆମେ ଜାଣିଛୁ, ପାର୍ଲାମେଣ୍ଟରେ ପାର୍ଟି ସିଲେଇ ହେଇଯାଇଛି, ସେ କଥା ମଧ୍ୟ ଲୋକମାନେ ଆପଣଙ୍କୁ ପଠେଇବାକୁ ଭଲ ପାଇନାହାନ୍ତି, ସେ କଥା ମଧ୍ୟ ଆମେ ଜାଣିଛୁ। ତା ସତ୍ତ୍ୱେ ଗଳିକି ଯାଇକି ସେ ଇଣ୍ଡିଆ ମେଣ୍ଟରେ ବା ଇଣ୍ଡିଆ ମେଣ୍ଟରେ ଗଳିକି ଯାଇକି ବସି ଯାଉଛନ୍ତି, ସେଥିପାଇଁ ପାଣ୍ଡବ ସଦୃଶ୍ୟ ହେଇଛନ୍ତି। କୌରବମାନେ ତ ସେଦିନ ମଧ୍ୟ ଶାଢ଼ୀ ଭିଡ଼ୁଥିଲେ, ଆଜି ମଧ୍ୟ ଶାଢ଼ୀ ଭିଡ଼ୁଛନ୍ତି, ତାଙ୍କର ପରିବର୍ତ୍ତନ ହେବ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଆଜି ସେଦିନ ବି ମାଙ୍କୁ ସମ୍ମାନ ଦେବା ନାଁରେ ଶ୍ରୀକୃଷ୍ଣଙ୍କ ପାଖରୁ ଶାଢ଼ୀ ପ୍ରବର୍ତ୍ତନ ହେଇଥିଲା। ଆଜି ମଧ୍ୟ ସାରା ପୃଥିବୀକି, ସାରା ଭାରତ ବର୍ଷକୁ ମାଙ୍କୁ ନିବସ୍ତ୍ର କରାଯିବ ନାହିଁ, ମାଙ୍କୁ ସମ୍ମାନ ଦିଆଯିବ, ସେ ଦାୟିତ୍ୱରେ ଅଛି। ତେଣୁ ମୁଁ ଭାବୁଛି ଏ କଥାକୁ ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କର ସପକ୍ଷରେ ଯେଉଁ କଥା ଆଲୋଚନା ହେଉଛି, ନିଶ୍ଚିତ ଭାବେ ମୁଁ ଭାବୁଛି ଏ ଏକ ମାଇଲି ଖୁଣ୍ଟି ହେବ। ବିଧାନସଭାରୁ ବାହାରି ପଞ୍ଚାୟତ ଗାଁ ପର୍ଯ୍ୟନ୍ତ ଯିବ। ସମସ୍ତେ ଏ କଥା ପ୍ରଚାରରେ ରୁହନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।